ମାନା ମତେ କଣ କହିଲେ ହେଇ କହୁଛି ଏଗୁଡ଼ା ଏଠିକି ବାର।
ଝିଅ, ତାକୁ ଟିକେ, ତମ ଝିଅ କି ନେଇଗଲ ତାକୁ ଟିକେ ରୁମକୁ ନେଇଗଲ। ଏ ଚଳ ଝିଅ, ଭିତରୁ ପଳା, ଭିତରୁ ପଳା, ନହେଲେ ବନ୍ଦ ଅଛି।
ଛୋଟ ନୁହଁ, ସେ ହେଇଥିବ 23, 22, 23 ହେଇଥିବ, ହେଇଥିବ। ଆହୁରି କମ୍ ଜଣା ପଡୁଛି। ଉଠା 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 ଉଠା। ଯା ଯା ଯା।
ତମ ସାଙ୍ଗେ ଯାଇଥିଲେ।
ହଁ।
ପାଣି ଭର୍ତ୍ତି କରି ଆଣିଛୁ, ପାଣି ଏବେ କଟା ଦିଦି ମୋବାଇଲରେ
ମାଇ ଲଗା।
ସରିଗଲା କଣ ଶୀଘ୍ର?
ଏତେ ଶୀଘ୍ର ସରିଗଲା। ହକୁଲୁ।
ପାଟି କରନ୍ତି ନା, ପାଟି କରନ୍ତି।
ନନା କାଟିବି।
ଏଇଟା ୱାନ୍ ବାଇଟ୍।
ରୁମାଲଟା ଦେଲେ ଝାଳ।
ରୁମାଲଟା ସେଇଠି ଅଛି।
ସେଇଠି ଅଛି।
ପଛପଟରେ ଅଛି।
କହୁନୁ ଅଛି ନନାକୁ ସେଇ
ଅଛି ନା ରୁମାଲଟା ତାକୁ ଦେବି। କହୁଛି କାହିଁକି? ତାଙ୍କ ଝିଅ ପିଲା କେହି ନାହାନ୍ତି।
ସେ ହାତରେ କେକ୍ ନାହିଁ।
ପିନ୍ଧେଇ ଦିଅନ୍ତୁ।
ତାଳି ଶୁଖିଲା ତାଳି ଜୋରେ ମାରୁନ ସମସ୍ତେ।
ହଁ, ସମସ୍ତେ। ସେ କିଛି କହିବ ନାହିଁ। ସେତିକି ଭିଡ଼ିଓ କର ଦେଖ, ମୋ ବାପା ପଛରେ ଠିଆ ହେଇଛନ୍ତି।
ବର୍ତ୍ତମାନ ଏଇଟା ଖାଇବା ପିଇବା ଜାଗାଟା ଆଉ।
ଆଉ ସବୁ ଜାଗା ଟିକେ ଗୋଟେ ଜାଗାରେ ତାଙ୍କ ଲୋକ ଆମ ଲୋକ ମିଶିକି ବସିଯାଉଛନ୍ତି ନା।
ବର୍ତ୍ତମାନ ପତ୍ର ଲାଗିଗଲା, ଆମେ ସବୁ ବସିବୁ ଖାଇବା ପାଇଁ। ଫୁଲ ଫୁଲ ଦିଆ ହେଇଗଲା।
ଭାତ, ଡାଲି, ପୋଟଳ ରସା, ଖଟା ଦିଆ ହେଇଯାଇଛି।
ତୋର ଚିକେନ ନାହିଁ?
ଆଉ ଆଣୁଛନ୍ତି, ଦେବେ। ଚିକେନ୍ ଆସିଯାଇଛି, ଆମେ ତାକୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯିବ। କୃଷ୍ଣା ପ୍ରିୟା ଖାଇବା ଆରମ୍ଭ। ଚିକେନ୍ ଦେଖି ଆଉ ସମ୍ଭାଳି ପାରିଲେନି, ଖାଇବା ଆରମ୍ଭ।